ନୂଆପଡ଼ାରେ ବଢୁଛି ନିର୍ବାଚନ ତାତି। ଏବେ ମଇଦାନକୁ ଓହ୍ଲାଇବେ ମୁଖିଆ। ପ୍ରଚାରକୁ ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ଶେଷ ହେବାକୁ ମାତ୍ର ସପ୍ତାହେ ବାକି। ଛାମୁଆଙ୍କ ପରେ ଏବେ ମୁଖିଆଙ୍କ ପାଳି। ଆସନ୍ତାକାଲି ପ୍ରଚାରକୁ ଯିବେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କୋମନାର ତରବୋଡ଼ରେ କରିବେ ଜନସଭା। 7 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ସାଲେଭଟାରେ କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ପାଇଁ ପ୍ରଚାର କରିବେ। ବିଜେପି ପ୍ରାର୍ଥୀଙ୍କ ପାଇଁ ଦ୍ୱିତୀୟ ଥର ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶେଷ ପର୍ଯ୍ୟାୟରେ ଅର୍ଥାତ୍ 6ରୁ 8 ତାରିଖ ପର୍ଯ୍ୟନ୍ତ ସେ ନୂଆପଡ଼ାରେ ପ୍ରଚାର କରିବେ।
6, 7, 8 ଭିତରେ 2 ଦିନ ତାଙ୍କର କାର୍ଯ୍ୟକ୍ରମ ଅଛି ଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ସ୍ପଷ୍ଟତା ହେଇନି। ତେବେ ବହୁତ ଶୀଘ୍ର ତାର ଡିଟେଲ ପ୍ରୋଗ୍ରାମ ବି ଆସିଯିବ।
କେନ୍ଦୁପତ୍ର ତୋଳାଳିଙ୍କ ଉପରେ ନେତାଙ୍କ ଆଖି। କାହା ସପକ୍ଷରେ ଯିବ 32,000 ଭୋଟ? ନୂଆପଡ଼ାରେ ଭୋଟରଙ୍କୁ ନିଜ ଆଡ଼କୁ ଆଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ରାଜନୈତିକ ଦଳ। କେନ୍ଦୁପତ୍ର ତୋଳାଳିଙ୍କ ଭୋଟ ଉପରେ ଆଖି ପକାଇଛି ବିଜେପି। ନୂଆପଡ଼ାର ସାରବଙ୍ଗରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ଅନ୍ୟ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି କରିଛି ସମାବେଶ। ଏଠାରେ 32,000 କେନ୍ଦୁପତ୍ର ତୋଳାଳି ଅଛନ୍ତି ଓ ଏମାନଙ୍କର ଭୋଟ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ବିଜେଡି ନୂଆପଡ଼ା ସୀମାନ୍ତ ଅଞ୍ଚଳରେ ମାରାଥନ ସମାବେଶ କରିଛି। କଂଗ୍ରେସ ବି ନୂଆପଡ଼ାରୁ ଖରିଆର ରୋଡ ଯାଏଁ ରୋଡ ଶୋ କରି ଶକ୍ତି ପ୍ରଦର୍ଶନ କରିଛି।
ବିଗତ ଦେଢ଼ ବର୍ଷ ଭିତରେ ଓଡ଼ିଶା ନୂଆ ସରକାର, ବିଜେପି ସରକାର, ତାର କାର୍ଯ୍ୟକଳାପ ମଧ୍ୟ ଲୋକ ଦେଖିଛନ୍ତି। 800 ଟଙ୍କା ଚାଷୀମାନଙ୍କର ଧାନର ଇନପୁଟ୍ ସବସିଡ଼ି ଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା, ବିଭିନ୍ନ ବିଭାଗର ଜନ ଉନ୍ନୟନ କାର୍ଯ୍ୟ, ଗରିବ କଲ୍ୟାଣ ଯୋଜନା ସବୁ ଲୋକ ଦେଖିଛନ୍ତି।
ଏ ଅଞ୍ଚଳ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜଙ୍ଗଲ ଭିତରେ ରହିବା ଲୋକ ଏମାନେ ବହୁତ ସରଳ, ନିଷ୍କପଟ ଏବଂ ତାଙ୍କ ପାଖକୁ ଯେତେବେଳେ ଆମେ ଆସୁଛୁ, ତାଙ୍କୁ ନବୀନ ପଟ୍ଟନାୟକ ଯେଉଁ ଭତ୍ତା ଦେଇଛନ୍ତି, ଜଙ୍ଗଲ ଜମିର ଅଧିକାର ଦେଇଛନ୍ତି, ଜମି ପଟ୍ଟା ଦେଇଛନ୍ତି, ସେମାନେ ଖୁସିରେ କହୁଛନ୍ତି ଯେ ଆମେ ଆଜି ରହିବାର ବାସସ୍ଥାନ ପାଇଲୁ, ଏଇଠି ଜଙ୍ଗଲରୁ ଜଙ୍ଗଲ ଜାତ ଦ୍ରବ୍ୟ ଆଣିକି ଖାଇବାର ସୁଯୋଗ ପାଇଲୁ, ବିକିବାର ସୁଯୋଗ ପାଇଲୁ, କେବଳ ନବୀନ ପଟ୍ଟନାୟକଙ୍କ ପାଇଁ।
तमाम मुद्दे इस बात का संकेत है कि लोग अब बीजेपी से ऊब चुके हैं। कांग्रेस पार्टी उपचुनाव यहां जीतने जा रही है। घासीराम माझी को अपार जन समर्थन और आशीर्वाद यहां के लोगों का मिलने जा रहा है।
ଆସନ୍ତା ରବିବାର ନୂଆପଡ଼ାରେ ପ୍ରଚାର ସରିବ। ମଙ୍ଗଳବାର ଅର୍ଥାତ୍ 11 ତାରିଖରେ ପଡ଼ିବ ଭୋଟ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁବ୍ରତ ଓ ଚିନ୍ମୟଙ୍କ ସହ ବିଭୁଦତ୍ତ ଗୁରୁ ଓ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।